ମା ଆମକୁ ସାହା ହୁଏ, ଆଉ ସେଇ ମା ଯଦି ବିପଦ ହୋଇ ସାମ୍ନାରେ ଠିଆ ହୁଏ, ତାହେଲେ।
ପ୍ରଡ୍ୟୁସର ସାର୍ ମନା କରିଛନ୍ତି ଏ ବିଷୟରେ କାହାକୁ କିଛି କହିବନି, କାରଣ
ଏବେ କହିବି ନା କହିବିନି?
ଅତି ସୁନ୍ଦର ଚିନ୍ତାଧାରାରେ ଗୋଟେ ପ୍ରଥମ ଥର ନିର୍ମାଣ ହେଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର। ଆକ୍ସନ୍ ପାଇବେ, ଡ୍ରାମା ପାଇବେ, ସସ୍ପେନ୍ସ ପାଇବେ, ଥ୍ରିଲ୍ ପାଇଲେ, ରୋମାଣ୍ଟିକ୍ ପାଇବେ, ସବୁ ଜିନିଷରେ ସବୁ ମସଲାରେ ଭରପୁର ହେଇକି ଅଛି। ଆଶା କରୁଛି ଆପଣ ସମସ୍ତଙ୍କ ମନକୁ ଛୁଇଁବ ଆଉ ହୃଦୟକୁ ଛୁଇଁବ। ଆପଣ ଖାଲି ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ଭାଇ କ'ଣ ବଣ୍ଟି ବାବୁଙ୍କୁ, ରାଜୁ ବାବୁ, ସୁଜିତ ବାବୁ ଆଉ ମ୍ୟାଡ଼ାମଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବେଶୀ କିଛି କହିବାକୁ ଚାହୁଁନି, କାରଣ ବେଶୀ କିଛି କହିବାକୁ ଚାହୁଁନି। ମୁଁ ମ୍ୟାଡ଼ାମକୁ କହିବି ପଦେ କିଛି କୁହନ୍ତୁ।
କ୍ୟାମେରା ମାଇକ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you so much କି ଆମର ଏଇ ଯେଉଁ ଇନ୍ ହାଉସ୍ ସେଲିବ୍ରେସନ୍ କି ଇନ୍ ହାଉସ୍ ଆନାଉନ୍ସମେଣ୍ଟ ଆମେ ଯେଉଁ କରୁଛୁ, ଛୋଟିଆ ଆନାଉନ୍ସମେଣ୍ଟ, ଆଣ୍ଡ ଆପଣ ସମସ୍ତେ ଆସିଛନ୍ତି ସପୋର୍ଟ କରିବା ପାଇଁ, ଆମକୁ ହେଲ୍ପ କରିବା ପାଇଁ। ସୋ ସବୁ ପ୍ରିଣ୍ଟ ମିଡ଼ିଆ ଆଉ ମିଡ଼ିଆ ପାର୍ଟନର ସମସ୍ତଙ୍କୁ thank you. ତାଙ୍କ ଏକ୍ସପିରିଏନ୍ସଙ୍କ ବିଷୟରେ ଆଣ୍ଡ ତାଙ୍କୁ ଲୋକ କେତେ ଭଲ ପାଇବା ଦେଉଛନ୍ତି, ସେ ବିଷୟରେ ସମସ୍ତେ କହିସାରିଛନ୍ତି। ସୋ ମୁଁ ଗ୍ରେଟ୍ ଫିଲ୍ କରିଛି ଆଣ୍ଡ ବ୍ଲେସ୍ଡ ଫିଲ୍ କରିଛି କି ଦିବ୍ୟ ସାର୍ଙ୍କ ସହିତ ଏଇ ଫିଲ୍ମରେ କାମ କରିବି ଆଣ୍ଡ ଆମେ ମିଶିକି ନିଶ୍ଚୟ କିଛି ଡିଫରେଣ୍ଟ ଆଣ୍ଡ କିଛି ଅଲଗା ଓଡ଼ିଆ ଦର୍ଶକମାନଙ୍କ ପାଇଁ ନେଇକି ଆସିବୁ।
ସୋ ମୁଁ ଭାବୁଛି ଯାହାଙ୍କର ଏତେ ନାଁ କୁହାହେଲାଣି, ଦିବ୍ୟାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, because time ହେଇଗଲାଣି ବର୍ତ୍ତମାନ ଟାଇମ୍ ରିଭିଲ୍ କରିବାର। ସୋ ଜୋରଦାର ତାଳି ହେଇଯାଉ। 3, 2, 1. So it's Khairi and ନାଁଟା ବହୁତ ହି ଅନୟୁଜୁଆଲ ଆଣ୍ଡ ଆପଣମାନେ ନିଶ୍ଚୟ ଭାବୁଥିବେ କି ଖଇରୀରେ କ'ଣ କଥା ରହିଛି। ଆଣ୍ଡ ଷ୍ଟାରକାଷ୍ଟ ସହିତ ଏ ଯେଉଁ ଟ୍ରେଲର ଆମେ ଦେଖିଲେ, ଯୋଉଟାକି ଆମ ସମସ୍ତଙ୍କ କାଷ୍ଟ ମାନଙ୍କର ଏଣ୍ଟ୍ରି ଭିଡ଼ିଓ ଥିଲା, ସେଥିରେ କ'ଣ ଏତେ ଖାସ୍ ରହିଛି? ଆଣ୍ଡ ମୋ ସହିତ ଅଛି ପୋଷ୍ଟର୍ସ। ମୁଁ ଚାହିଁବି କି ପୋଷ୍ଟର ବି ଆମେ ରିଭିଲ୍ କରିବା ଆଣ୍ଡ ଆମେ ସମସ୍ତ ବହୁତ ସାରା ବେଷ୍ଟ ୱିଶେସ୍। ଆଣ୍ଡ ନାଁରେ ଏବଂ କଥାରେ କ'ଣ ରହିଛି ସ୍ପେଶାଲିଟି, ନିଶ୍ଚୟ ଜାଣିବା ଡିରେକ୍ଟର ସାହେବଙ୍କଠୁ। ବଟ୍ ଆଗେ ଆମେ ଚାହିଁବୁ କି ଆପଣମାନେ ନିଶ୍ଚୟ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବାକୁ ଯାଉଛି ଖଇରୀ।